ତାଙ୍କ ମାମା ବି ଆସିଛନ୍ତି।
ନମସ୍କାର।
ପ୍ରଣାମ ଅଙ୍କଲ।
ଜଗୁ ଜିଦ୍ କଲା ବୋଲି ମତେ ବାଧ୍ୟ ହେଇ ଆସିବାକୁ ପଡ଼ିଲା।
I C. ବାହାଘର ଡେଟଟା ଏକେବାରେ ଫାଇନାଲ କରିବାକୁ ଆସିଛନ୍ତି ବୋଧେ।
ସେ ଦି ଜଣ ଦି ଜଣଙ୍କୁ ପସନ୍ଦ କରିସାରିଛନ୍ତି ମାନେ ଆମର ଆଉ କଣ କହିବାର ଅଛି? ଆଜିକାଲି ଯୁଗରେ ତ ପିଲାମାନଙ୍କ କଥାରେ ବାପା ମାଙ୍କୁ ହିଁ ରାଜି ହେବାକୁ ପଡ଼ିବ। ସେମାନଙ୍କ ଖୁସିରେ ତ ଆମ ଖୁସି।
ମୁଁ କିନ୍ତୁ ମୋ ଖୁସିକୁ ଏତେ ଶସ୍ତାରେ ସଉଦା କରିବାକୁ ଚାହେଁନି। ଆପଣମାନେ ମୋ ନାଁ ଶୁଣିଥିବେ ନିଶ୍ଚୟ, ରାଜେଶ୍ୱର ରାୟ। ଆଉ ମୋର ବଙ୍ଗଲୋ ଆପଣମାନେ ଦେଖୁଛନ୍ତି। ଆଉ ମୋ ବାବଦରେ ମୋ ଝିଅ ଆପଣଙ୍କୁ ଅଳ୍ପ ବହୁତ କିଛି କହିଥିବ ନିଶ୍ଚୟ।
ୟେସ୍ ଅଙ୍କଲ, ପ୍ରଥମ ଦେଖାରେ ମୁଁ ସିମରନକୁ ଚଏସ୍ କରିଥିଲି।
ମୋର ପ୍ରଥମ ପ୍ରଶ୍ନ, ତମ ବାପା କଣ କରନ୍ତି?
ସରି ଅଙ୍କଲ, ସେ ଆଉ ଏ ଦୁନିଆରେ ନାହାନ୍ତି।
ଜଗୁ ମୋରି କୋଳରେ ବଢିଛି। ସେ ମୋ ପାଇଁ ସବୁ କିଛି। ତାର ସବୁ ଦାୟିତ୍ୱ ପୁରା କରିବା ମୋର ପ୍ରଥମ କର୍ତ୍ତବ୍ୟ।
ଆଉ ଗୋଟେ କଥା ଜାଣିଛନ୍ତି ଡାଡ୍? ଜଗନ୍ନାଥ ଏବେ ଗୋଟେ ନୂଆ ଇଣ୍ଡଷ୍ଟ୍ରି ଆରମ୍ଭ କରିବାକୁ ଯାଉଛନ୍ତି।
ଚୁପ୍ କର। ଏ, ତୁ ଭଲ ଭାବେ ଜାଣୁଛୁ, କଥା ଉପରେ କଥା କହିବୁ ଯୋଉ ପସନ୍ଦ କରେନି।
ସରି ଡାଡ୍।
ହଁ, ମିଷ୍ଟର ଜଗନ୍ନାଥ।
ଆଜ୍ଞା।
ହଁ, ତମ ବାପା କଣ କରୁଥିଲେ?
ମୋ ବାପା?
I mean, what type of business? ଆଉ ଏବେ ତମେ କଣ କରିବ ବୋଲି ଭାବିଛ?
ମୁଁ କେବଳ ବାପାଙ୍କ ଇଚ୍ଛାକୁ ପୂରଣ କରିବି ବୋଲି ସ୍ୱପ୍ନ ଦେଖୁଛି ଅଙ୍କଲ।
ସ୍ୱପ୍ନ?
ଆଜ୍ଞା।
ସ୍ୱପ୍ନ ଦେଖିବା ଲୋକ ଦୁନିଆରେ ଅନେକ ଜଗନ୍ନାଥ, ହେଲେ ସ୍ୱପ୍ନକୁ ପୂରଣ କରିବା ଲୋକ ବହୁତ କମ, ଜଷ୍ଟ ଲାଇକ୍ ମି, ରାଜେଶ୍ୱର ରାୟ। ଆଚ୍ଛା, ତମ ବାପାଙ୍କର କଣ ସ୍ୱପ୍ନ ଥିଲା?
ମୋ ବାପାଙ୍କର ସ୍ୱପ୍ନ
ଲିଭ୍ ଇଟ୍, ଲିଭ୍ ଇଟ୍। ତମ ବାପାଙ୍କ ନାଁଟା ଆଗେ କୁହ।
ପୃଥ୍ୱୀରାଜ ପଟବର୍ଦ୍ଧନ।
କଣ କହିଲ ତମେ? ପୃଥ୍ୱୀରାଜ ପଟବର୍ଦ୍ଧନଙ୍କ ପୁଅ?
ଆଜ୍ଞା।
You mean Prithviraj group of କମ୍ପାନୀର ଓନର?
ଠିକ ଚିହ୍ନିଲେ ଆଜ୍ଞା। ପୃଥ୍ୱୀରାଜ ପଟବର୍ଦ୍ଧନଙ୍କର ଏକମାତ୍ର ସନ୍ତାନ।
ଆପଣ ଜାଗେଶ୍ୱରୀ ଦେବୀ?
ଆଜ୍ଞା।